ଆଜିଠାରୁ ଭୁବନେଶ୍ୱରରେ ଆରମ୍ଭ ହେଉଛି ରାଜ୍ୟ ବିଜେପିର ଦୁଇଦିନିଆ କାର୍ଯ୍ୟକାରିଣୀ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜ୍ୟ ପ୍ରଭାରୀ ଅରୁଣ ସିଂ ପୁରୀରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରାର୍ଥିତ୍ୱ ନେଇ ହେଉଥିବା ଚର୍ଚ୍ଚାକୁ ଏଡ଼ାଇ ଯାଇନାହାନ୍ତି, ବରଂ କହିଛନ୍ତି ଏନେଇ ଦଳର ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ। ଏହା ସହିତ ମିଶନ 120 ଲକ୍ଷ୍ୟ ନେଇ ଦଳ କାର୍ଯ୍ୟ କରୁଛି। ରାଜ୍ୟରେ ଦଳକୁ ତୃଣମୂଳ ଆହୁରି ମଜବୁତ କରିବା ସହିତ ନିର୍ବାଚନକୁ ନେଇ ରଣନୀତି ପ୍ରସ୍ତୁତ କରାଯାଉଛି। ରାଜ୍ୟବାସୀ ପରିବର୍ତ୍ତନ ଚାହୁଁଛନ୍ତି ବୋଲି କହିଛନ୍ତି ଅରୁଣ। 2 ଦିନ ଧରି ହେବାକୁ ଥିବା ଏହି କାର୍ଯ୍ୟକାରିଣୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ପ୍ରମୁଖ ଉପସ୍ଥିତ ରହିବେ। ବୈଠକରେ ଆଗାମୀ 6 ମାସ ପାଇଁ ରାଜ୍ୟ ବିଜେପିର ରାଜନୈତିକ ଚିଠା ପ୍ରସ୍ତାବ ଗୃହୀତ ହେବା ସହିତ ସାଧାରଣ ନିର୍ବାଚନକୁ ଯିବା ପୂର୍ବରୁ ଦଳର ସାଂଗଠନିକ ପ୍ରସ୍ତୁତିକୁ ବିଚାର ବିମର୍ଶ କରାଯିବ।
इतना जरूर है कि भारतीय जनता पार्टी के राष्ट्रीय अध्यक्ष जी ने जो 120 प्लस का जो टारगेट सेट किया है, वह 120 प्लस भारतीय जनता पार्टी उसको प्राप्त करने वाली है। और यह ज़मीनी आधार के आकलन जो हमारा है उसके बेस पे मैं कह रहा हूँ। हमारी संगठन की ताकत 10 गुना अधिक बढ़ी है, प्रधानमंत्री जी की लोकप्रियता है और नवीन सरकार ने जो 19 साल में कुछ काम किया नहीं, लोग हताश, निराश, परेशान हैं, उसका नतीजा है कि भारतीय जनता पार्टी यहाँ पूर्ण बहुमत ही नहीं बल्कि 120 सीटों से अधिक जीत कर सरकार बनाएगी।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମନୋଜ ଜେନା ଅଛନ୍ତି ଆମ ପ୍ରତିନିଧି। ମନୋଜ, ଯେଉଁଭଳି ଭାବରେ ବର୍ତ୍ତମାନ ଭୁବନେଶ୍ୱରରେ ଆରମ୍ଭ ହେଉଛି ରାଜ୍ୟ ବିଜେପିର ଦୁଇଦିନିଆ କାର୍ଯ୍ୟକାରିଣୀ, ଅନେକ ଭେଟରାନ ନେତା ମଧ୍ୟ ଯୋଗ ଦେଇଛନ୍ତି, କ'ଣ ରହିଛି ବର୍ତ୍ତମାନ ଅପଡେଟ୍ ଖବର? କାର୍ଯ୍ୟକାରିଣୀ କେତେ ବାଟ ଗଲାଣି?
ଦେଖନ୍ତୁ ଲକ୍ଷ୍ମୀ, ଆମେ ଅଛୁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ। ଆଜି ଅପରାହ୍ନରେ ଅନୁଷ୍ଠିତ ହେବ ପଦାଧିକାରୀ ବୈଠକ, ଯାହା ହେଉଛି କାର୍ଯ୍ୟକାରିଣୀର ପ୍ରଥମ ଦିନର କାର୍ଯ୍ୟକ୍ରମ। ଏବଂ ଆସନ୍ତାକାଲି ପଲ୍ ହାଇଟ୍ସ, ହୋଟେଲ ପଲ୍ ହାଇଟ୍ସରେ ହେବ ରାଜ୍ୟ କାର୍ଯ୍ୟକାରିଣୀ, ପୂର୍ବାହ୍ନ 10ଟା 30 ମିନିଟ୍ରେ ଅନୁଷ୍ଠିତ ହେବ। କିଛି ସମୟ ପୂର୍ବରୁ ଯେମିତି ଆପଣ କହୁଥିଲେ କି ଭୁବନେଶ୍ୱର ବିମାନ ବନ୍ଦରରେ ରାଜ୍ୟ ପ୍ରଭାରୀ ଅରୁଣ ସିଂ ପହଞ୍ଚିବା ପରେ ପ୍ରତିକ୍ରିୟା ରଖିଥିଲେ ଏବଂ ରାଜ୍ୟରେ ବିଜେପି ସଶକ୍ତ ହେଇଛି, ମିଶନ 120+ ସଫଳ ହେବ, ବିଜେପି ଲୋକଙ୍କର ନିକଟତର ହେଇପାରିଛି, ଏସବୁ କଥା ସେ ଆଲୋଚନା କରିଥିଲେ। ତେବେ ଏ ବାବଦରେ ଅଧିକ ଆଲୋଚନା ପାଇଁ କାର୍ଯ୍ୟକାରିଣୀରେ ଏ ପ୍ରସ୍ତାବ ରହିବ କି ନାହିଁ, ଆଉ କୌଣସି ପ୍ରସଙ୍ଗ କେତେ ଗୁରୁତ୍ୱ ଦିଆଯିବ, ଏ ବାବଦରେ ଆମ ସହିତ ଆଲୋଚନା ପାଇଁ ଅଛନ୍ତି ବିଜେପିର ମୁଖପାତ୍ର ଗୋଲକ ବିହାରୀ ମହାପାତ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମ କଥା ହେଉଛି ଦୁଇ ଦିନିଆ କାର୍ଯ୍ୟକାରିଣୀ, ଆଜି ପ୍ରଥମ ଦିନ, କ'ଣ ଆଲୋଚନାର ବିଷୟବସ୍ତୁ ଅଛି, ଆସନ୍ତାକାଲି କ'ଣ ରହିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି କାର୍ଯ୍ୟକାରିଣୀ ପ୍ରଥମ ଦିନ ଓଡ଼ିଶା ସରକାରଙ୍କର ଅନେକ ବିଫଳତା। ଆପଣ ଯଦି ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଓଡ଼ିଶାରେ ଯେତେବେଳେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇଯାଇଛି, ସେତେବେଳେ ଓଡ଼ିଶା ସରକାର ଆୟୁଷ୍ମାନ ଭାରତ ଭଳି ଯୋଜନାକୁ ଲାଗୁ ନ କରିବା, ଏଇଟା କୋଉଠି ନା କୋଉଠି ଓଡ଼ିଶା ସରକାରଙ୍କର ହୀନମନ୍ୟତାର ପରିଚୟ ଦେଉଛି ଏବଂ ଗରିବ ଲୋକକୁ ତାର ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ କରୁଛି ବିଜୁ ଜନତା ଦଳର ସରକାର। ଏ କଥା ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚାର ବିଷୟ ରହିବ। ଏ ନେଇ ଆନ୍ଦୋଳନ ମଧ୍ୟ ଓଡ଼ିଶା ସାରା ଚାଲିଛି। ଏ ଆନ୍ଦୋଳନ ଆହୁରି କେତେ ଦୂର ତଳ ସ୍ତର ପର୍ଯ୍ୟନ୍ତ ଯିବ ସେ ବିଷୟରେ ଚର୍ଚ୍ଚା ହେବ, ଆଲୋଚନା ହେବ। ଭାରତ ସରକାର ଓଡ଼ିଶା ସରକାରକୁ ଯେଉଁଭଳି ଭାବରେ ପ୍ରତ୍ୟେକ ମାସରେ 450 କୋଟି ଟଙ୍କା ଦେଉଛନ୍ତି 3 କୋଟି 26 ଲକ୍ଷ ଲୋକଙ୍କୁ ଚାଉଳ ଯୋଗାଇ ଦେବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସରକାର ସେ ସବୁ ପଇସା ପାଉଥିଲେ ମଧ୍ୟ ଆହୁରି 4 ଲକ୍ଷ ଲୋକଙ୍କୁ ତା ଦେହରୁ ବଞ୍ଚିତ ରଖିଛନ୍ତି, ଚାଉଳ ପହଞ୍ଚାଉନାହାନ୍ତି। ସେପଟରେ ନିଜସ୍ୱ ଯୋଜନା ନାଁରେ 18 ଲକ୍ଷ ଲୋକଙ୍କୁ ଦେବେ ବୋଲି ଘୋଷଣା କରିଛନ୍ତି। ତେଣୁ ଇଏ ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିବ ଯେ ନିଜସ୍ୱ ଯୋଜନାରେ କେତେ ଏବଂ ମୋଦି ସରକାରଙ୍କ ଯୋଜନାରେ କେତେ। ପରୋକ୍ଷରେ ରାଜ୍ୟ ସରକାର ଆଜି ମାନି ଯାଇଛନ୍ତି, ଯେଉଁ ଟଙ୍କିକିଆ ଚାଉଳ ଓଡ଼ିଶାରେ ଦିଆଯାଉଛି ସେ ମୋଦି ସରକାର ଦେଉଛନ୍ତି। ଆହୁରି ଗୋଟେ
ଆଜିଠୁ ଭୁବନେଶ୍ୱରରେ ଆରମ୍ଭ ହେଉଛି ରାଜ୍ୟ ବିଜେପିର ଦୁଇଦିନିଆ କାର୍ଯ୍ୟକାରିଣୀ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜ୍ୟ ପ୍ରଭାରୀ ଅରୁଣ ସିଂ ଏହି କାର୍ଯ୍ୟକାରିଣୀରେ ସୂଚନା ଦେଇଥିଲେ। ଏଥିରେ ଅନେକ ଭେଟରାନ ନେତା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଯଦି କହିବା ତାହେଲେ ପୁରା ସାଧାରଣ ନିର୍ବାଚନ ପାଇଁ ବିଜେପି ଆକ୍ସନ ମୋଡ୍ ରହିଛି। ମିଶନ 120+ ଲକ୍ଷ୍ୟ ନେଇ ଦଳ କାର୍ଯ୍ୟ କରୁଛି। ରାଜ୍ୟରେ ଦଳକୁ କିଭଳି ତୃଣମୂଳ ସ୍ତରରେ ଆହୁରି ମଜବୁତ କରିହେବ ସେ ନେଇ ବର୍ତ୍ତମାନ ରାଜ୍ୟ ବିଜେପି ଆକ୍ସନ ମୁଡ୍ରେ ରହିଛି ଏବଂ ଆଗାମୀ ସାଧାରଣ ନିର୍ବାଚନକୁ କେମିତି ଦଖଲ କରିବ ବିଜେପି ସେଥିପାଇଁ ମଧ୍ୟ ଏହି କାର୍ଯ୍ୟକାରିଣୀ ବହୁତ ଗୁରୁତ୍ୱପୂର୍ଣ୍ଣ କହିପାରିବା। ତେବେ ନିର୍ବାଚନକୁ ନେଇ ରଣନୀତି ପ୍ରସ୍ତୁତ କରାଯାଉଛି।
ଟଙ୍କା କିଆ ମୋର, କିନ୍ତୁ ଆଜି ଦେଖନ୍ତୁ ନିଜେ ମାନିଲେ ଯେ 4 କୋଟି 26 ଲକ୍ଷ ଲୋକଙ୍କୁ ଭାରତ ସରକାର ଦଉଛନ୍ତି, ଆପଣଙ୍କର ଚାଉଳ ଦଉଛନ୍ତି ଭାରତ ସରକାର, ଆଜି ମାନିଲେ ପରୋକ୍ଷରେ। ତେଣୁ ଏଭଳି ଏକ ବିଷୟ ଯୋଉଟା ଆପଣ ଦେଖୁଛନ୍ତି ଏ ସରକାର କରୁଛନ୍ତି, ଏଥିରୁ ଜଣାପଡୁଛି ଯେ କୋଉଠି ନା କୋଉଠି ଓଡ଼ିଶାର ଗରିବ ଲୋକମାନଙ୍କୁ ଓଡ଼ିଶା ସରକାର ହତାଦର କରୁଛି। ଯୋଉ ହତାଦର କରୁଛି ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ତାର ଆନ୍ଦୋଳନ ଆରମ୍ଭ କରିଛି ଏବଂ ଏ ଆନ୍ଦୋଳନକୁ ଆହୁରି ତୀବ୍ର କରିବ। ସେ ନେଇ ବିସ୍ତୃତ ଆଲୋଚନା କାର୍ଯ୍ୟକାରିଣୀ 2 ଦିନ ଧରି ହେବ।
ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ ମନୋଜ, ଅଧିକ ଆଲୋଚନା ପାଇଁ। ପ୍ରତିନିଧି ମନୋଜ ଜେନା ଯିଏ ଅଧିକ ଆଲୋଚନା କରୁଥିଲେ। ବିଜେପି କାର୍ଯ୍ୟକର୍ତ୍ତାଙ୍କ ମନରେ ବର୍ତ୍ତମାନ ଉତ୍ସାହ ଦେଖିବାକୁ ମିଳିଛି, କାରଣ ବୈଠକରେ ଆଗାମୀ 6 ମାସ ପାଇଁ ରାଜ୍ୟ ବିଜେପିର ରାଜନୈତିକ ଚିଠା ପ୍ରସ୍ତାବ ଗୃହୀତ ହେବାର ସହିତ ସାଧାରଣ ନିର୍ବାଚନକୁ ଯିବା ପୂର୍ବରୁ ଦଳର ସାଂଗଠନିକ ପ୍ରସ୍ତୁତିକୁ ନେଇ ବିଚାର ବିମର୍ଶ କରାଯିବ ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତ ଯୋଜନାକୁ କିଭଳି ଲୋକଙ୍କ ପାଖରେ ପହଞ୍ଚାଯାଇପାରିବ ସେ ନେଇ ମଧ୍ୟ ଏହି ବୈଠକରେ ଆଲୋଚନା ହେବ। ତେଣୁକରି ଏହି ଦୁଇଦିନିଆ କାର୍ଯ୍ୟକାରିଣୀ ବିଜେପି ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ।